ଭୁବନେଶ୍ୱରରୁ ବାଲେଶ୍ୱର, ବଲାଙ୍ଗୀରରୁ ସମ୍ବଲପୁର ସବୁଠି ବାଲେଶ୍ୱର ଛାତ୍ରୀ ମୃତ୍ୟୁର ପ୍ରତିବାଦ। ଗଡୁନି ଚକ ଅଖ, ଦୋକାନ ବଜାର ବନ୍ଦ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। 8ଟି ଦଳ ସମେତ ଟ୍ରେଡ୍ ୟୁନିୟନ ସାମିଲ। ଡବଲ ଇଞ୍ଜିନ୍ ସରକାରର କୁଶାସନ ବିରୁଦ୍ଧରେ ଗର୍ଜନ। ବନ୍ଦରୁ ବାଦ ଅତ୍ୟାବଶ୍ୟକ ସେବା। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଏଡିଏମ୍ ଛକ ନିକଟରେ ଅଘଟଣ। ନିଆଁ ଲାଗି ଜଳିଗଲେ ମହିଳା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦେହରେ କିରୋସିନ ଲାଗିଥିବା ଯୋଗୁଁ ନିଆଁ ଲାଗିଥିବା ସୂଚନା। ଆତ୍ମହତ୍ୟା ଉଦ୍ୟମ କିମ୍ବା ଅଘଟଣ ହୋଇପାରିନି ସ୍ପଷ୍ଟ। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। 5 ଜଣିଆ ଟିମ୍ର ଖୋଳତାଡ଼। ଆତ୍ମାହୁତି ପଛରେ ଥିଲା ବିଧିବଦ୍ଧ ଷଡ଼ଯନ୍ତ୍ର। ପ୍ରାଥମିକ ତଦନ୍ତରୁ ସନ୍ଦେହ, ଜଣେ ଯୁବକ ପେଟ୍ରୋଲ ପମ୍ପରୁ ଆଣିଥିଲେ ପେଟ୍ରୋଲ। ପୋଲିସ ଜବତ କରିଥିବା ସମସ୍ତ ସିସିଟିଭି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଅଭିଯୁକ୍ତ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଅସଦାଚରଣ ଘଟଣା। ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କଲା ପୋଲିସ। କିଛିଦିନ ତଳେ ଜଣେ ଛାତ୍ରୀଙ୍କୁ ଏଜୁକେସନ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା କରିଥିଲେ ଅସଦାଚରଣ। ମହିଳା ଥାନାରେ ହୋଇଥିଲା ମାମଲା। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ପରେ ଭାଙ୍ଗିଲା ନିଦ। କର୍ମକ୍ଷେତ୍ର, ଶିକ୍ଷାନୁଷ୍ଠାନରେ ମହିଳା ଛାତ୍ରୀ ସୁରକ୍ଷା ଲାଗି ଭିଡ଼ିଲେ ଅଣ୍ଟା। ସୁରକ୍ଷିତ ବାତାବରଣ ସୃଷ୍ଟି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଯୌନ ଉତ୍ପୀଡ଼ନ ଆଇନ 2013 ବ୍ୟବସ୍ଥାର ହେବ କଡ଼ାକଡ଼ି ପାଳନ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ଲାଗି ବିଜ୍ଞପ୍ତି ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଗୁଣୁପୁର ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ପୁଣି ଜଣେ ଛାତ୍ରର ଆତ୍ମହତ୍ୟା। ହଷ୍ଟେଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରେମ ବ୍ୟାପାରରୁ ସୁଇସାଇଡ୍ କରିଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। ମୃତକ ବାୟୋଟେକ୍ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ହେମାଂଶୁ ହୋତା। ଓଡ଼ିଶା ସୀମାନ୍ତବାସୀଙ୍କୁ ଆନ୍ଧ୍ରର ନାଲିଆଖି। ପୁଣି ତେଜିଲା ସୀମା ବିବାଦ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତବାସୀଙ୍କୁ ଆନ୍ଧ୍ର ପ୍ରଶାସନ ଧମକ। ଗାଁ ଖାଲି କର, ନଚେତ ଆନ୍ଧ୍ରରେ ମିଶିଯିବାକୁ ନିର୍ଦ୍ଦେଶ। ବିବାଦର ସ୍ଥାୟୀ ସମାଧାନ ପାଇଁ ସରପଞ୍ଚଙ୍କ ଦାବି। ଜିଲ୍ଲାପାଳଙ୍କୁ ଜଣାଇବେ କହିଲେ ଉପଜିଲ୍ଲାପାଳ। ନିଦବଟିକା ଖାଇ ଜୀବନ ହାରିଲେ ଡାକ୍ତରାଣୀ। ସୁନ୍ଦରଗଡ଼ ରୁନ ଗାଁର ଆୟୁଷ ଡାକ୍ତର ସଲୀଳା ପଣ୍ଡାଙ୍କ ମୃତ୍ୟୁ। ମାତ୍ରାଧିକ ନିଦବଟିକା ଖାଇବାରୁ ଦେହାନ୍ତ। ବଡ଼ଗାଁ ଥାନାରେ ସ୍ୱାମୀଙ୍କ ଲିଖିତ ଅଭିଯୋଗ। କାହିଁକି, କେଉଁ ପରିସ୍ଥିତିରେ ଡାକ୍ତର ନେଲେ ଏଭଳି ପଦକ୍ଷେପ, କାରଣ ଏଯାଏଁ ହୋଇନି ସ୍ପଷ୍ଟ।